ଗୋଟେ ମିନିଟ୍ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା Wait a minute. Wait a minute. ଗୋଟେ ମିନିଟ୍ ଅପେକ୍ଷା କର। ନେକ୍ସଟ, ସେ ମୋତେ କହିଲେ। ଏହାକୁ ଇଂଲିଶରେ କହିବା He said to me. He said to me. ସେ ମୋତେ କହିଲେ। ନେକ୍ସଟ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏହାକୁ ଇଂଲିଶରେ କହିବା Talk to him, or you can say talk to her. Next, ମୁଁ ତୁମକୁ ଜାଣିନି ବା ଜାଣେନି। ଏହାକୁ ଇଂଲିଶରେ କହିବା I don't know you. I don't know you. ମୁଁ ତୁମକୁ ଜାଣେନି। ନେକ୍ସଟ, ସେ ମୋତେ ତାହା କହିଥିଲେ। ଏହାକୁ ଇଂଲିଶରେ କହିବା He told me that. He told me that. ସେ ମୋତେ ତାହା କହିଥିଲେ। ନେକ୍ସଟ, ମୋତେ ବୁଝିବାକୁ ଚେଷ୍ଟା କର। ଏହାକୁ ଇଂଲିଶରେ କହିବା Try to understand me. Try to understand me. ସେତିକି ଯଥେଷ୍ଟ। ଏହାକୁ ଇଂଲିଶରେ କହିବା That's enough. That's enough. ସେତିକି ଯଥେଷ୍ଟ। ନେକ୍ସଟ, ମୋତେ ସତ କୁହ। ଏହାକୁ ଇଂଲିଶରେ କହିବା Tell me the truth. Tell me the truth. ମୋତେ ସତ କୁହ। ନେକ୍ସଟ, ଏହା ବିଷୟରେ ଭାବ ବା ଏହି ବିଷୟରେ ଭାବ। ଇଂଲିଶରେ କହିବା Think about it. Think about it. Next, ତୁମେ ଠିକ୍ କହୁଛ। ଏହାକୁ ଇଂଲିଶରେ କହିବା You are right. You are right. Next, ତୁମେ ବହୁତ ଅଳସୁଆ। ଏହାକୁ ଇଂଲିଶରେ କହିବା You are so lazy. You are so lazy. ତୁମେ ବହୁତ ଅଳସୁଆ। ମୁଁ ଘରେ ଅଛି। ଏହାକୁ ଇଂଲିଶରେ କହିବା I am at home. I am at home. ମୁଁ ଘରେ ଅଛି। ନେକ୍ସଟ, ମୁଁ ଟିକେ ବ୍ୟସ୍ତ ଅଛି। ଏହାକୁ ଇଂଲିଶରେ କହିବା I am little busy. I am little busy. ମୁଁ ଟିକେ ବ୍ୟସ୍ତ ଅଛି। ନେକ୍ସଟ, ମୋତେ ଏହାକୁ କରିବାକୁ ଦିଅ। ଏହାକୁ ଇଂଲିଶରେ କହିବା Let me do it. Let me do it. ମୋତେ ଏହାକୁ କରିବାକୁ ଦିଅ। ନେକ୍ସଟ, ଆଜି ବହୁତ ଥଣ୍ଡା। ଏହାକୁ ଇଂଲିଶରେ କହିବା It's very cold today. It's very cold today. Next, କ'ଣ ହେଲା? ଏହାକୁ ଇଂଲିଶରେ କହିବା What happened? What happened? କ'ଣ ହେଲା? ନେକ୍ସଟ, ତାଙ୍କୁ କ୍ଷମା ମାଗ। ଏହାକୁ ଇଂଲିଶରେ କହିବା Apologize to him, or you can say apologize to her. କିଛି ଅସୁବିଧା ନାହିଁ। ଏହାକୁ ଇଂଲିଶରେ କହିବା No problem. No problem. କିଛି ଅସୁବିଧା ନାହିଁ। ନେକ୍ସଟ, ଏହା ଅନ୍ୟାୟ ଅଟେ। ଏହାକୁ ଇଂଲିଶରେ କହିବା This is unfair. This is unfair. ନିଜର ଯତ୍ନ ନିଅ। ଏହାକୁ ଇଂଲିଶରେ କହିବା Take care of yourself. Take care of yourself.
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Thank you for watching.